ଲୁଚକାଳି ଖେଳୁଛି ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁଲା, ତାପରେ ଗତି ଧୀମା ପଡ଼ିଛି। ଯେତିକି ବଢ଼ିବା କଥା ସେତିକି ବେଗରେ ଆଗଉ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳକୁ ସମ୍ପୂର୍ଣ୍ଣ ଛୁଇଁଛି। ତାମିଲନାଡୁକୁ 70% ଓ କର୍ଣ୍ଣାଟକର 40% ଅଞ୍ଚଳକୁ ଛୁଇଁଛି ମୌସୁମୀ। ସେହିଭଳି ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ଅତିକ୍ରମ କରିଛି। ଏବର୍ଷ ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳରେ ପହଞ୍ଚିଥିଲା ମୌସୁମୀ ବାୟୁ। ତାପରେ ମନ୍ଥର ଗତିରେ ଆଗକୁ ବଢୁଛି।
About the monsoon, actually there has not been any progress today also. So monsoon continue to remain with respect to Karnataka and Kerala and parts of Tamil Nadu. And of course, northeast India and southern West Bengal and Sikkim we have already covered.
ଓଡ଼ିଶାରେ କେବେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, 11 ତାରିଖ ପରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। ମୌସୁମୀ ଆଗମନରେ ବିଳମ୍ବ ହେଉଛି। ଏପଟେ ବଢୁଛି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। ଆହୁରି 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। 13 ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଛି।
ଯେତିକି ତାପମାତ୍ରା ଅନୁଭୂତ ହେବା କଥା ତାଠାରୁ ଆମର 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ରହୁଥିବାରୁ ଅସହ୍ୟ ହେଉଛି ମାନେ ସ୍ଥିତି। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ। ସାଧାରଣତଃ ଭାବରେ ମୌସୁମୀ ଯଦି ଓଡ଼ିଶାକୁ ଯେତେବେଳେ ଅଗ୍ରସର ହୁଏ, ସେହି ସମୟରେ ଏଇ ତାତିର ପ୍ରଭାବ କମିଥାଏ, କାରଣ ମୁଖ୍ୟତଃ ଭାବରେ ମେଘଖଣ୍ଡମାନଙ୍କ ପ୍ରଭାବରେ ଆମର ସୂର୍ଯ୍ୟର ରଶ୍ମି ସିଧାସଳଖ ଭାବେ ଆମର ଯେଉଁ ଭୂପୃଷ୍ଠକୁ ସ୍ପର୍ଶ କରିନପାରେ। ତେଣୁ ବହୁତ ପରିମାଣର ତାପମାତ୍ରା କମିଯାଏ। ତେଣୁ ମୌସୁମୀ ଛୁଇଁଲେ ହିଁ ଏହି ତାପମାତ୍ରାରୁ ଆମର ନିସ୍ତାର ମିଳିବାର ସମ୍ଭାବନା ରହୁଛି।
ମୌସୁମୀ ପ୍ରଭାବରେ ଜୁନ୍ରେ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପୂର୍ବରୁ କହିଥିଲା ପାଣିପାଗ ବିଭାଗ। କିନ୍ତୁ ମୌସୁମୀ ଋତୁରେ ଜୁନ୍ରୁ ସେପ୍ଟେମ୍ବର ଭିତରେ ମିଶ୍ରିତ ବର୍ଷା ସମ୍ଭାବନା ରହିଛି। କେଉଁଠି ସ୍ୱାଭାବିକଠାରୁ ଅଧିକ ତ ଆଉ କେଉଁଠି ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।